ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ରଚନା ଦୀପାବଳି ଉପରେ ବଡ଼ ପିଲାମାନଙ୍କ ପାଇଁ ଦେଖିବା ରଚନା। ତେବେ ଆସନ୍ତୁ ଆରମ୍ଭ କରିବା ରଚନା ଦୀପାବଳି। ଉପକ୍ରମ। ଯେକୌଣସି ଜାତି ବା ଦେଶର ସାଂସ୍କୃତିକ ଜୀବନ କ୍ଷେତ୍ରରେ ପର୍ବ ବା ଉତ୍ସବର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଅଛି। ସାଧାରଣତଃ ଉତ୍ସବଗୁଡ଼ିକ ସାମାଜିକ ଜୀବନକୁ ନୂତନ ଉତ୍ସାହ, ଉଦ୍ଦୀପନା, ଜାଗୃତି ଓ ଚେତନା ପ୍ରଦାନ କରିଥାନ୍ତି। ଦୋଳ, ଜନ୍ମାଷ୍ଟମୀ ଓ ଦଶହରା ଆଦି ପ୍ରେରଣାଦାୟକ ପର୍ବମାନଙ୍କ ପରି ଦୀପାବଳି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଏହି ସାଂସ୍କୃତିକ ପର୍ବଟି ପ୍ରତିବର୍ଷ ଭାରତବାସୀ ଆଡ଼ମ୍ବରରେ ପାଳନ କରିଥାନ୍ତି। କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଏହି ଉତ୍ସବ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଦୀପାବଳିର ଅର୍ଥ। ଦୀପାବଳି ଶବ୍ଦର ଅର୍ଥ ଦୀପମାନଙ୍କର ପଙ୍କ୍ତି ବା ଶ୍ରେଣୀ। ଦୀପାବଳି ଅବସରରେ ସଜ୍ଜିତ ଜ୍ୱଳନ୍ତ ଦୀପମାନଙ୍କର ଧାଡ଼ି ଅତ୍ୟନ୍ତ ଆକର୍ଷଣୀୟ ଓ ଶୋଭନୀୟ ପ୍ରତୀକ ହୋଇଥାଏ। ଏଣୁ ଏହି ଉତ୍ସବର ନାମ ସମ୍ଭବତଃ ଦୀପାବଳି ରଖାଯାଇଥିବା ଅନୁମତି ହୁଏ। ଲୋକମୁଖରେ ମଧ୍ୟ ଏହା ଦିଆଲି ନାମରେ ପରିଚିତ। ଦୀପାବଳି ପାଳନର ପୃଷ୍ଠଭୂମି। ସମାଜରେ ପାଳନ କରାଯାଉଥିବା ପ୍ରତ୍ୟେକ ପର୍ବ ସହିତ କୌଣସି ନା କୌଣସି ବେଦ, ପୁରାଣ, ପ୍ରସିଦ୍ଧ ବ୍ୟକ୍ତିଙ୍କ ଜୀବନୀ ବା ଘଟଣାବଳୀ ସମ୍ପୃକ୍ତ। ଦୀପାବଳି ପାଳନ ମୂଳରେ ମଧ୍ୟ ଏହିପରି କେତେଜଣ କାରଣ ବିଦ୍ୟମାନ। କଥିତ ଅଛି, ପ୍ରଜାପାଳକ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ସମାପ୍ତ କରି ଏହି ଦିନ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଭ୍ରାତୃଭକ୍ତ ଭରତଙ୍କ ସହ ଅଯୋଧ୍ୟାବାସୀ ଏହି ଦିନ ଦ୍ୱାରେ ଦ୍ୱାରେ ଘୃତ ଦୀପ ଜାଳି ଲକ୍ଷ୍ମଣ ଓ ସୀତାଙ୍କ ସହିତ ରାମଚନ୍ଦ୍ରଙ୍କୁ ସୁସ୍ୱାଗତ କରିଥିଲେ। ଏହି ଭବ୍ୟ ସମ୍ବର୍ଦ୍ଧନାର ସ୍ମାରକୀ ହେଉଛି ଆଜିର ଦୀପାବଳି। ଏହି ଦିନ ଭଗବାନ ନୃସିଂହ ହିରଣ୍ୟକଶ୍ୟପକୁ ବଧ କରି ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ। ଦୀପାବଳି ଉତ୍ସବ ସହିତ ଲକ୍ଷ୍ମୀ ପୂଜନ ସଂଶ୍ଳିଷ୍ଟ। ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଏହି ଦିନ ସମୃତା ହୋଇଥିଲେ। ପୁଣି ସପ୍ତ ପାତାଳରେ ବଳିରାଜାଙ୍କ ଦ୍ୱାରା ବନ୍ଦିନୀ ଥିବା ଲକ୍ଷ୍ମୀ ଏହି ଦିନ ଅନ୍ୟ ଦେବତାମାନଙ୍କ ସହ ବାମନଙ୍କ ଅନୁଗ୍ରହରୁ ମୁକ୍ତିଲାଭ କରିଥିଲେ। ଲକ୍ଷ୍ମୀ ମୁକ୍ତି ଦିବସରେ ଜନସାଧାରଣ ଦୀପାବଳି ପ୍ରଜ୍ୱଳନ କରି ଉତ୍ସବ ପାଳନ କରିଥିଲେ। ଆଜିର ଦୀପାବଳି ଉତ୍ସବ ସେହି ସ୍ମୃତିର ସ୍ମାରକୀ ବୋଲି କୁହାଯାଏ। ଦୀପାବଳି ଦିନ ରାତ୍ରିରେ ପ୍ରତି ଘରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଉତ୍ସବ ଅନୁଷ୍ଠିତ ହୁଏ। ଶ୍ରାଦ୍ଧ ସହିତ ଜ୍ୱଳନ୍ତ ବଳିତା ବା କାଉଁରିଆ କାଠିର ଆଲୋକ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନ କରାଯାଏ। ସେହିଦିନ ଲୋକମାନେ ଉଚ୍ଚସ୍ୱରରେ ଗାଆନ୍ତି, ବଡ଼ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ଗଡ଼ଉଥାଅ। ଦୀପାବଳି ରାତିରେ କାଳୀପୂଜା ସମ୍ପନ୍ନ ହୋଇଥାଏ। ଦୀପାବଳିର ସାମାଜିକ ମହତ୍ତ୍ୱ। ଦୀପାବଳି ହୋଲି ପରି ଭାରତୀୟ କୃଷକ ସମାଜ ପାଇଁ ଏକ ସୁସମୃଦ୍ଧ ନବଜୀବନର ବାର୍ତ୍ତା ଆଣିଥାଏ। ବର୍ଷାର ସମାପ୍ତି ପରେ କୃଷକମାନେ କାର୍ଯ୍ୟମୁକ୍ତ ହୋଇଥାନ୍ତି। ନୂତନ ଶସ୍ୟ ସମ୍ଭାର କୃଷକର ପ୍ରାଣରେ ଅଫୁରନ୍ତ ଆନନ୍ଦ ସୃଷ୍ଟି କରେ। ଘରଦ୍ୱାର ପରିଷ୍କାର କରି ଦୀପାବଳି ପାଳନ ପାଇଁ ଲୋକେ ତତ୍ପର ହୁଅନ୍ତି। ଅତଏବ ଦୀପାବଳି ଏକ କୃଷି ଓ ସ୍ୱାସ୍ଥ୍ୟଭିତ୍ତିକ ଉତ୍ସବ ଅଟେ। ଉତ୍ସବ ପାଳନ। ଦୀପାବଳି ଉତ୍ସବ କାର୍ତ୍ତିକ ଅମାବାସ୍ୟା ରାତ୍ରିରେ ପାଳନ କରାଯାଏ। ଏହି ଦିନ ଲୋକମାନେ ନୂଆ ନୂଆ ପୋଷାକ ପରିଧାନ କରିଥାନ୍ତି। ରାତ୍ରିରେ ଆଲୋକସଜ୍ଜା ଶୋଭନୀୟ ଓ ଆକର୍ଷଣୀୟ ହୋଇଥାଏ। ପ୍ରତି ଦ୍ୱାରରେ ଓ ପ୍ରାସାଦରେ ଦୀପାବଳି ଜଳିଉଠି ଅପୂର୍ବ ଶୋଭା ଧାରଣ କରେ। ବିଜୁଳି ଆଲୋକର ସାଜସଜ୍ଜା ଅତୀବ ଦର୍ଶନୀୟ ଅଟେ। ଦୀପାବଳି ସହିତ ବାଣମରା ଘନିଷ୍ଠ ଭାବେ ସମ୍ପୃକ୍ତ। ଏହି ଦିନ ରାତ୍ରିରେ ସହର ବଜାର, ଗାଁ ଗଣ୍ଡାରେ ବିଭିନ୍ନ କିସମର ବାଣ ମାରିବାରେ ଲୋକେ ମଜିଯାଆନ୍ତି। ଏପରିକି ଲୋକଙ୍କ ମଧ୍ୟରେ ବାଣ ମାରିବା ପ୍ରତିଯୋଗିତା ମଧ୍ୟ ହୋଇଥାଏ। ବ୍ୟବସାୟୀମାନେ ଲକ୍ଷ୍ମୀ ପୂଜା କରି ନୂତନ ବ୍ୟବସାୟ ଆରମ୍ଭ କରିଥାନ୍ତି। ଉପସଂହାର। ଦୀପାବଳି ଭାରତର ଏକ ଜାତୀୟ ଉତ୍ସବ। ଏହି ଆଲୋକର ଉତ୍ସବ ତ୍ୟାଗ, ସଂଗଠନ ଓ ପବିତ୍ର ଭାବର ସନ୍ଦେଶ ପ୍ରଦାନ କରେ। ସାମାଜିକ ଜୀବନକୁ ସୁଦୃଢ଼, ସଂହତ ଓ ମଧୁମୟ କରିବା ପାଇଁ ଦୀପାବଳିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦୀପାବଳି କହେ, ଦୀପ ସମ ଜଳି ଜଳି କର ନର ପର ଉପକାର, ଅନ୍ଧକାରୁ ଆଲୋକକୁ ଯିବା ପାଇଁ ହୁଅ ଅଗ୍ରସର। ତେବେ ଫ୍ରେଣ୍ଡସ୍, ଏହା ଥିଲା ଦୀପାବଳି ଉପରେ ବଡ଼ ପିଲାମାନଙ୍କ ପାଇଁ ଏକ ରଚନା। ଯଦି ଏହି ରଚନା ଆପଣଙ୍କୁ ଭଲ ଲାଗିଛି, ରଚନା ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।